ଗୋଟେ କି ଦୁଇଟି ନୁହେଁ, ପୁରା 10 ଝୁଡ଼ି ଏସବୁ ମିଳିଛି ମାଟି ତଳୁ, ଗଦା ଗଦା କଉଡ଼ି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଳକଣି ପଞ୍ଚାୟତ ନଛିପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ଏତେ ପରିମାଣରେ କଉଡ଼ି ଆସିଲା କେଉଁଠୁ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଗାଁର ନାରାୟଣ ସାହୁ ତାଙ୍କର ପୁରୁଣା ଘର ଭାଙ୍ଗି ନୂଆ ଘର ନିର୍ମାଣ ଉଦ୍ଦେଶ୍ୟରେ ନିଅଁ ଖୋଳାଉଥିଲେ। ତେବେ ଶ୍ରମିକମାନେ ମାଟି ଖୋଳିବା ସମୟରେ 4 ଫୁଟ ତଳେ 5 ଫୁଟ ଉଚ୍ଚତାର ଏକ ବିଶାଳ ମାଟି ଘୁମକୁ ଦେଖିଲେ ଏବଂ ଉକ୍ତ ଘୁମ ଭିତରେ କଉଡ଼ି ପୂର୍ଣ୍ଣ ଥିବା ଦେଖିବାକୁ ପାଇଲେ। ପ୍ରାୟ 10ଟି ଝୁଡ଼ି କଉଡ଼ି ଉକ୍ତ ଘୁମରେ ରହିଛି ଏବଂ ସମସ୍ତ କଉଡ଼ି ସୁରକ୍ଷିତ ଥିବା ଦେଖିବାକୁ ମିଳିଛି। ତେବେ ଆଗ କାଳରେ ଏହି କଉଡ଼ିକୁ ଟଙ୍କା ଆକାରରେ ବ୍ୟବହାର କରାଯାଉଥିଲା, ସେଥିପାଇଁ ସେତେବେଳେ ଏହାର ଗୁରୁତ୍ୱ ଖୁବ୍ ଥିଲା। ବୋଧହୁଏ ସେହି ଉଦ୍ଦେଶ୍ୟରେ ସେତେବେଳେ କେହି ଘୁମରେ ଗଚ୍ଛିତ ରଖିଥିଲେ ଏତେ ପରିମାଣରେ କଉଡ଼ି। ତେବେ ପରବର୍ତ୍ତୀ ସମୟରେ ଟଙ୍କାର ରୂପ ବଦଳିଗଲା ଆଉ କଉଡ଼ି ସବୁ ଅଦରକାରୀ ହୋଇଗଲେ। ତଥାପି ଏତେ ପରିମାଣର କଉଡ଼ିକୁ ଦେଖିବା ପାଇଁ ଲୋକମାନେ ଭିଡ଼ ଲଗାଉଛନ୍ତି। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।